ଫ୍ରେଣ୍ଡସ୍, ଏବେ ଫାଷ୍ଟ I ହାତ ତିଆରି ଖାଇବା। ଏଇଟା ନିମିକି ଆଉ ଚା।
ପିଠା ଖାଇ ପିଠା ପୁର ଦେଲୁ।
ଦେଖନ୍ତୁ, ଏ କିଚେନ୍ ଘର ମଝିରେ ମାନେ ବାଟରେ ବସିକି ପୋଟଳ କାଟୁଛି।
ତା ସାଙ୍ଗକୁ ପଖାଳ ଆଇଟମ୍ ଖାଲି।
ଓହୋ, ସେଥିପାଇଁ ନା କ'ଣ କ'ଣ ହବ ଆଜି? ତୁ କରିବୁ ବୋଧେ, ମତେ ଲାଗିଲାଣି।
ପଖାଳ, ଆଳୁ ସିଝେଇ ଦେଇଛି ମମି, ଆଳୁ ଭର୍ତ୍ତା ହବ। ଏଇଟା ମୁଁ କରିବି, ପୋଟଳ ଯୋଉ କର୍ଣ୍ଣଫ୍ଲୋର ଦେଇ କରନ୍ତି।
ହଁ।
କର୍ଣ୍ଣଫ୍ଲୋର ଚିପ୍ସ ଭଳିଆ।
ଓ, ମାନେ ଚିପ୍ସ ଭଳିଆ କରିବୁ କି? ଓହୋ ହୋ।
ଆଉ ହବ କଣ କହିଲୁ, ଚୁନା ମାଛ ଅଛି ଯେ, ତାକୁ ଲିପିନା ତ ଖାଇବନି, ଆମେ ଯଦି ଖାଇବା ଖାଇବା।
ଓହୋ ହୋ, ହଉ।
ଇଚ୍ଛା ହଉନି ନା ଏତେ ଆଇଁଷ।
ଜମା ଇଚ୍ଛା ହଉନି, ସତରେ ଆଇଁଷ ଜମା ଇଚ୍ଛା ହଉନି।
ଆମ୍ବ ହବ।
ଆମ୍ବଟା ହବ। ଓହୋ, ଆମ୍ବଟା ମାନେ କେମିତି ହବ, କୋଉ ପ୍ରୋସେସରେ? ଏପଟେ ତ୍ରିଷା ତାର ପାଣି ପିଉଛୁ ନା ପାଣି ଦଉଛୁ?
ଯାଚୁଛି ଏଇଟା ମୁଁ ପିଇବି ଟିକେ।
ଓ, ଆମକୁ ଦଉଛୁ, ହଉ। ହଉ, ଧନ୍ୟବାଦ। ତ୍ରିଷା ମଧ୍ୟ କେମିତି ଭଲ ରହିବ ସେ ବ୍ୟବସ୍ଥା କରୁଛି। ପାଣି ଆଣି ତା ଦେହରେ ମଟକାରେ ପୁରେଇଲା ଆଉ ପାଣି ଆମକୁ ଦବ।
ସେ ଫ୍ୟାନ୍ ଦେଇଦେ ଟିକେ।
ତ ଫ୍ରେଣ୍ଡ, କୁନମୁନ ଗୋଟେ ରେସିପି କରିବା ପାଇଁ ଯାଉଛି। ଚାଲନ୍ତୁ ଆମେ ଦେଖିବା ଆଉ ତାକୁ ଫାଷ୍ଟ ପଚାରିକି ବୁଝିବା ରେସିପିଟିର ନାଁ କ'ଣ। କୁହ।
ପୋଟଳ ଆଳୁ ଭଜା, ମସଲା ଦିଆ ଭଜା।
ହଁ, ତ ଆପଣ କ'ଣ କ'ଣ ସବୁ ମିଶେଇଛନ୍ତି?
ମୁଁ ଗୋଳେଇକି ରଖିଛି କର୍ଣ୍ଣଫ୍ଲୋର ଆଉ ଏଥିରେ କିଛି ବେସନ ପକେଇଛି, ତାପରେ ଯୋଉ ରାଗ ଗୁଣ୍ଡ ଆଉ ଟିକେ ଲୁଣ, ହଳଦୀ ପକେଇବା ମୁଁ ଭୁଲି ଯାଇଛି।
ହଁ, ବାସ୍, ବଢ଼ିଆ ହଳଦୀ, ବଢ଼ିଆ। ଟିକେ ଟିକେ।
ହଳଦୀ ବଢ଼ିଆ।
କୁନମୁନ ଯାହା କରିବ ମୁଁ ଭଲ ପାଏ ନା ନାଇଁ କହ ସତରେ? ସେଥିପାଇଁ ହଳଦୀଟା ବି ବାଧ୍ୟରେ ଭଲ ପାଇବାକୁ ପଡ଼ିଲା। ଏ ମା, ତୋ ମାଡ଼ ଖାଇବୁ ସତରେ। ହଇରାଣ କରିବା ଗୋଟେ ପିଲା ଆସିଛି, ଦେଖନ୍ତୁ କେମିତି। ମାଇଁ କ'ଣ ଟିକେ ସଫାସଫି କରୁଛନ୍ତି। ମାଇଁ କହୁଛି ମୋ ମୁହଁଟା ଟିକେ ଦେଖା ନା ଟିକେ। ତ ଏଇନା ଷ୍ଟାର୍ଟ ହେଲା।
ପଖାଳ ସାଙ୍ଗେ ଖାଇଲେ
ହଁ, ତ ଖାଲି ତାପରେ ତେଲରେ ଫ୍ରାଏ ହେବ ନା? ତାପରେ ଆଉ କିଛି ଅଛି ନା ଖାଲି ଫ୍ରାଏ କରି ଛାଡ଼ିଦେବୁ?
ଖାଲି ଫ୍ରାଏ ହବ।
ଫ୍ରାଏ ହେବ। ଦେଖନ୍ତୁ ଡୁଗୁ ଭାଇ କେମିତି ସାହାଯ୍ୟ କରୁଛି ତା ଭଉଣୀକି।
ସବୁବେଳେ କରେ।
ଜାଣିପାରୁନୁ କଣ? ସତ କଥା କହିଲି, ତ ଭାଇ ବିଷୟରେ ପ୍ରଶଂସା କର।
କହିବାକୁ ଚାହୁଁଛି।
ଆଉ ତୁ ପଦେ ପଦେ କାହିଁ ପଳଉଛୁ କାହିଁ ନା?
ସେଇଆ ମୋ ଭାଇ। ଭାଇ ଆସିନାହାନ୍ତି।
ଓହୋ, ସେଇଆ ଆଉ।
ଏକ୍ଜାମ।
କାମରେ କାମ କରିବା।
କହୁଛି ମୁଁ ସବୁ କାମ କରିବାକୁ ରଖିଛି। କାହିଁ ହେଲୁ? ଛିଟକି ଛିଟକି ଥାନ୍ତା ବୋଲି ସେମିତି ହେଲା ଆଗରୁ। କ'ଣ କହିବୁ କହନି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ମାଙ୍କଡ଼ାମି କରୁଛନ୍ତି। ଷ୍ଟାର୍ଟ କରିଦେଲେଣି ମାଙ୍କଡ଼ାମି ଅଲରେଡ଼ି। ତୋର କ'ଣ ଏଇ ପାଇପ୍? ଇହି, ଆର ବୋତଲରେ କଣା କରିକି ଆଣିଛି। ମାଇଁଙ୍କ ରୋଷେଇ ପରେ ପୁଣି କ'ଣ କଲଣି? କ'ଣ କରିବ?
ଅଣ୍ଡା ଭୁଜିଆ କରିବି।
ଓହୋ, ଏତେ ସାରା ଆମ୍ବ କାଟିକି ମାଇଁ ରଖିଲେଣି।
ଯିବା, ପଖାଳ ହେଇଛି।
ଓହୋ, ଭଲ, ପଖାଳ ହିଁ ଭଲ। ସବୁବେଳେ ଆଇଁଷ ଖାଇଲୁଣି ବହୁତ ସାରା।
ବହୁତ ଗରମ ହଉଛି ତ।
ହଁ ବା।
ପଖାଳ, ଅଣ୍ଡା ଭୁଜିଆକୁ ପୋଟଳ ଛଣା ହେଇଛି। ଭର୍ତ୍ତା ହବ, ଆମ୍ବ।
ତ ଆଳୁ ବି ଥୁଆ ହେଇଛି, ଭର୍ତ୍ତା ହେଉଛି। ଏଠି ମାଇଁ ଅଣ୍ଡା ରଖିଛନ୍ତି, ଅଣ୍ଡା ଆମଲେଟ୍ କରିବେ। ଏଠି ଆଳୁ ଭର୍ତ୍ତା ହବ, ପିଆଜ କଟା ହେଇ ଥୁଆ ହେଇଛି। ପାଇଯିବ ଆଉ ନା ପଖାଳ।
ପଖାଳ, ଦହି, ଆମ୍ବ ହବ, ଖାଇବ ଆଉ।
ହଁ, ତ ଏମିତି ସବୁ। କେତେଟା ଅଣ୍ଡା ରହୁଛି ମାଇଁ?
12ଟା, 13ଟା ଅଣ୍ଡା।
13ଟା ଅଣ୍ଡାରେ ଆମର ଏଇନା ଅଣ୍ଡା ଭୁଜିଆ ହବ। ଚାଲନ୍ତୁ, ଆମ ସମସ୍ତଙ୍କ ଫେଭରାଇଟ୍। ତ ଆମେ ସବୁ ଗାଧେଇ ପାଧେଇ ପୁରା ଆସିଗଲୁ। ମୋ ଆଖିରେ ପାଣି ପଶିଯାଇଛି, ମାଙ୍କଡ଼ ଘରୁ ଘରୁ ନାଲି ହେଇଯାଇଛି ଆଖି। ଗୋଟେ ଆମ୍ବ ଖାଇବା ଆଗେ।
ଖାଉନ, ଖା।
ଟେଷ୍ଟ କରି କହୁଛି କେତେ ମିଠା ଅଛି। ବଢ଼ିଆ ଆମ୍ବଟା ଉପମା ଆଣିଛି ନା, ପୁରା ମିଠା।
ଆହୁରି କହୁଥିଲା ଆମ୍ବ, କହିଲେ ସରିଯାଇଲାଣି, ଆମ୍ବ ଆଣିବି। ମୁଁ କହିଲି ସରୁ କରିବି, କହିଲେ ନେଇ ଆସିବି।
ବହୁତ ଆମ୍ବ ଖିଆ ହେଲାଣି।
ଆମ ଘରେ ଆମ୍ବ ବାହାରିନି।
ପୁରା ମିଠା ଆମ୍ବଟା ଅଛି। ଫାଇନାଲି ଆମର ହେଇଗଲାଣି ଭୁଜିଆ। ମାନେ ଟମାଟୋ ସସ୍, ସୋୟା ସସ୍ ସବୁ ପକେଇଲ ନା? ଆଉ ଚିଲି ସସ୍। ଏଠି।
ଆମର ଏବେ ଆଳୁ ଛଡ଼ା ଚାଲିଛି, ପିଆଜ ପଡ଼ିବ।
ସୋରିଷ ପକେଇଦେ।
ଏଇଟା ଆଉ ଟିକେ ଛଡ଼ା ହେଇଗଲେ ସରିଯିବ ବାସ୍।
ଟିକେ ଇଏ କରିଦେଇ ତା ପଛରେ ଚକଟି ଦେବୁ ଆଉ ଛଡ଼େଇକି ଆଉ ହେଲା।
ଆମର ଲୁଣ ପଡ଼ିଗଲା। ହଁ ମାଇଁ, ହଁ।
ଆଉ ମିକ୍ସଚର।
ବହୁତ ସାରା ଆଇଟମ୍ ହେଲାଣି, ଥାଉ ମାଇଁ। ତ ଏଠି ମିକ୍ସଚର୍ ହେଇଗଲା, ତା ଦେହରେ ଗୋଟେ ଖାଇଦେବା। ତ ଆଉ ଏତିକି ଆଳୁ ଛଡ଼ା ହେଇ ବାସ୍ ଏଠି ପଡ଼ିବ।
ଚକଟି ଦେ ମିକ୍ସଚର, ପିଆଜ ସବୁ, କଞ୍ଚା ଲଙ୍କା, ସୋରିଷ ତେଲ ସବୁ। ଅଣ୍ଡା ଭୁଜିଆ କରୁଛି ନା।
ଲିପ ମାଛ ତା ଭର୍ତ୍ତା ଅଲଗା ନେଇଗଲୁଣି। ହେଇଲୋ, ଲୋଭରେ ଅଧିକା ନେଇଗଲା ଲୋ। ଗୋଟେ ଗୋଟେ ଆଇଟମ୍ ଆସୁଛି। ଏଇଟା ହେଉଛି ପଖାଳ ଆସିଯାଇଛି, ଏଠି ଆମ୍ବ ଆସିଲା, ତାପରେ ଏଠି ଲିପ ମାଉସୀର ଭର୍ତ୍ତା, ଆମର ବି ଭର୍ତ୍ତା ଅଛି।
ଏଟା କୁନୁମୁନ ଏଇଟା କରିଛି, କୁନୁମୁନ ଚିପ୍ସ କରିଛି।
ହଁ ବା, ମୁଁ ସେ ଦେଖୁଥିଲି ଚିପ୍ସଟା କଲା ବେଳେ। ଏ ଯୋଉ କୁନମୁନ ଯୋଉ ଚିପ୍ସ କରିଥିଲା, ଏଇଟା ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠା ହେଉଛି ଆମର ଭଜା ଭେଣ୍ଡି, ଆଉ କ'ଣ ଏଇଟା ଲିପ ମାଉସୀ କଦଳୀ ଭଜା।
ଏଇଠି ଭଜା ଭେଣ୍ଡି
ଏଇଟା ଅଲଗା ଅଲଗା ଲିପ ମାଉସୀ ମିଶେଇ ଦେଇଛି।
ଭେଣ୍ଡି ଆଳୁ ଅଲଗା, କଦଳୀଟା ଅଲଗା।
ହଁ, ଏଇଠି ବାସ୍ ଲିପ ମାଉସୀ ମିଶେଇ ଦେଇଛି। ଏପଟଟା ଭେଣ୍ଡି ଭଜା, ଏପଟ କଦଳୀ ଭଜା। ଆଉ ହଉ।
ଏଇଟା ଚକଟିବା।
ଓଲ।
ଚକଟି ଦେଲ ବୋଲିକି।
ହଁ ବୋଉ।
ହଁ, ଏଇଟା ଆଳୁ ଭର୍ତ୍ତା ନା ଚକଟ ଚକଟ ଦେଲ ଟିକେ ପ୍ଲିଜ୍।
ନା। ତମର ଚକଟିଲେ ଇଏ କରିଯିବ।
କିଏ କରିବୁ?
ଟେଷ୍ଟଲେସ୍।
ହଉ, ଏଇଟା ହେଉଛି ଆମ ପୋଇ ଘାଣ୍ଟ, ପୋଇ ମାଛ ମୁଣ୍ଡ ଘାଣ୍ଟ
ପଡ଼ିବ।
ଏ ବାବଲୁ, ନେ ନେ ନେଇଯା।
ନା। ଏଇଟା ହେଇ ଡୁଗୁ ଭାଇ ପାଇଁ ବଢ଼ା ହେଉଛି ନା।
ମତେ ଜାଗା ଦିଅରେ।
ହଁ।
କଣ ନାହିଁ
ତ ଫ୍ରେଣ୍ଡସ୍, ଆମର ଏଠି ଏଇନା ପଖାଳ ବଢ଼ା ହେଇଛି। ତ ଏଇନା ଗୋଟେ ପରେ ଗୋଟେ କୁନମୁନ ମୋର ବଢ଼ା ହେଉଛି, ଆମେ ଖାଇବୁ।
ଏପଟେ ମମି, ଏଇଠି ଆମର। ଏ ହେ।
କୋଉଠି କର।
ଆମର ଏଠି। ଏଇଠି ଦେ ଅଣ୍ଡା, ଏଇଠି ଦେବ ହେଲା। ର ର ର ର। ଏଇଠି ଭ୍ଲଗ୍ ପାଇଁ ଚାଲିଛି ସୁଟିଂ। ଏଇଠି ଦେ।
ତ ମାଇଁ ସେପଟେ ଆମର ବାଢ଼ି ଦେଇକି ଗଲେ, ଏଇନା କୁନମୁନର ମୋର ଖାଇବୁ।
ସେ ଭିଡ଼ିଓଟା କରିଦେଲେ କହୁଥିଲା।
ତାପରେ ଏଠି ଆମ ଆମ୍ବ ରହିଲା।
ପୁରା ପଖାଳ ପ୍ଲାଟର ଆମର ଦେଖା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କୁନମୁନ ଆକ୍ଚୁଆଲି ତାର କରୁଛି ତା ଫୁଡ଼୍ ଚ୍ୟାନେଲରେ। କ'ଣ କରୁଛୁ କୁନି?
ଭିଡ଼ିଓ ରିଲ୍ସ।
ଭିଡ଼ିଓ ରିଲ୍ସ ବନାଉଛି।
ମୋ ଫୁଡ୍ ଆକାଉଣ୍ଟ ହେଉଛି ମଞ୍ଚ ୱିଥ୍ ଅଙ୍କିତା। ତ କହ ତ ଭିଉଅର୍ସ ମାନଙ୍କୁ ମୋତେ କରିବେ ମୋର ସବସ୍କ୍ରାଇବ୍।
ତ ସେ ଶୁଭାରମ୍ଭ ତୁ ହିଁ କରିଦେ, ଶୁଭ କାମର ମାନେ ଆରମ୍ଭ।
ମୋ ଫୁଡ୍ ପେଜ୍ ହେଉଛି ମଞ୍ଚ ୱିଥ୍ ଅଙ୍କିତା। ଆପଣ ଇନଷ୍ଟାରେ ସର୍ଚ୍ଚ କଲେ ଆସିଯିବ।
ଫଲୋ କରନ୍ତୁ, ବଢ଼ିଆ ବଢ଼ିଆ ରିଲ୍ସ ସବୁ ପାଇବେ।
ତ ନା, ଲିଙ୍କ ଦେଇଦେବ, ମୋର ଲିଙ୍କ ଦେଇହେବ ନା?
ହଁ, ଦେଇଦେବି, ଲିଙ୍କ ପଠେଇଦେବ, ମୁଁ ଦେଇଦେବି।
ଦେଇଦେବ।
ଠିକ୍ ଅଛି। ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଖାଇବାର ଆଜି ଭିଡ଼ିଓ କୁନମୁନ ଆଜି କରୁଛି।
ଦେଖନ୍ତୁ, ମମିକୁ ଦେଖା, ମମି ଯୋଉ ବାଢ଼ିବାରେ ସାହାଯ୍ୟ କରେ ମୋର।
ହଁ, ମାଇଁ ସାହାଯ୍ୟ କରନ୍ତି।
ତମେ ଖାଇଦେ ଆଗେ ଭୋକ ଭୋକ ହେଲାଣି।
ହଁ ମାଇଁ, ଖାଇବି।
ଟିକେ ଗୋଡ଼ ଅନ୍ଧାର ଛାଡ଼ିଦେଲୁ ଖାଲି।
ହଉ ଲୋ।
ଝିଅ।
ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ କ'ଣ ଚାଲିଛି ତାର ଦେଖନ୍ତୁ। ଲେମ୍ବୁ ଟିକେ ଚୁପୁଡ଼ିଲା, ତାପରେ
ଏମିତି ଟିକେ ଗୋଳା ହବ। ଗୁଡ଼ା ବ୍ଲର୍ କାହିଁ ହେଇଯାଉଛି ମଝି ମଝିରେ କ୍ୟାମେରା ଫୋକସ୍ ହଉନି।
ଏ ଖରା ପାଇଁ ନା କ'ଣ?
କେଜାଣି କ'ଣ
ଅଧା ଖରା ଅଧା ଛାଇ ପାଇଁ ବୋଧେ। ମତେ ପଣ୍ଡିତ କହିଲୁ। ତାପରେ ଟିକେ ଭାତ ନେଲା, କିନ୍ତୁ ଖାଇବନି, ସେ ଥୋଇଦେବ। ଦେଖନ୍ତୁ, କିନ୍ତୁ ରିଲ୍ସ ଲାଗିବ ସେ ଖାଉଛି। ଠିକ୍ ଅଛି, ତ ଆପଣମାନେ ବି ଏମିତି ରିଲ୍ସ ବନେଇ ପାରିବେ ଯେମିତି ସେ ବନଉଛି। ତାପରେ ଟିକେ ହାତ ଚାଟିଦେଲା।
ଏ ଘୁଟନାନି।
ତାପରେ ଏଠି ଟିକେ ଅଣ୍ଡା ଭୁଜିଆ ନେଲା, ତାକୁ ବି ସେ ଖାଇବନି, କ୍ୟାମେରା ଟିକେ ଦେଖିଦେଉଛି। ଦେଖନ୍ତୁ, କ୍ୟାମେରା ସେଇ ପ୍ରୋସେସ୍ରେ ହିଁ ସବୁ କରିବ। ଦେଖନ୍ତୁ, ଆଳୁ ଭର୍ତ୍ତା ନେଉଛି।
ଭେଣ୍ଡି ଭଜା ପସନ୍ଦ ହବନି।
ତ ଏଠି ଭେଣ୍ଡି ଭଜା, ଆଉ ଏଠି ଆମର କଦଳୀ ଭଜା। ଏଠି ଆମର ଲାଷ୍ଟଲି ଆମର ସେ ଯେଉଁ ମୁଢ଼ି ଘାଣ୍ଟଟା ଏଇଠି ଥୁଆ ହବ ଏଇନା।
ଯୋଉଟାକି ରଖିନଥିଲି ମୁଁ ବ୍ୟାକ୍ କ୍ୟାମେରା ଆଗରୁ।
ରଖିଦେ।
ହଁ ବା, ରଖିଲା।
ତ ଠିକ୍ ଅଛି, ଚାଲନ୍ତୁ ଖାଇ ନେବା।